ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ କିଛି ବସ୍ତୁ ଆମ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ସେହି ବସ୍ତୁ ଅନ୍ୟ କାହା ପାଇଁ ଅଭିଶାପର କାରଣ ପାଲଟି ଯାଆନ୍ତି। ଦୁନିଆରେ ଏମିତି ବି ବସ୍ତୁ ଅଛନ୍ତି ଯାହା ଦେଖିବାକୁ ଖୁବ୍ ସାଧାରଣ ବସ୍ତୁ ପରି ହୋଇଥିଲେ ମଧ୍ୟ ବାସ୍ତବରେ ତାହା ବହୁତ ଭୟାନକ ଓ ଶ୍ରାପିତ ହୋଇଥାନ୍ତି। ଆଜି ଆମେ ସେହିପରି କିଛି ଶ୍ରାପିତ ବସ୍ତୁଙ୍କ ବିଷୟରେ ଜାଣିବା। ନମ୍ବର 1, ରବର୍ଟ ଦ ଡଲ୍। ଏହି ଡଲ୍ଟି ଫ୍ଲୋରିଡାର ରବର୍ଟ ୟୁଜିନ୍ ଅଟୋଙ୍କର। ଏହି ଡଲ୍ଟିକୁ ଜର୍ମାନୀର କିଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତିଆରି କରିଥିଲେ। ରବର୍ଟର ଗ୍ରାଣ୍ଡଫାଦର ଜର୍ମାନୀ ଟ୍ରିପ୍ରୁ 1904ରେ ଏହି ଡଲ୍ଟିକୁ ଆଣିଥିଲେ ଏବଂ ରବର୍ଟର ବର୍ଥଡେରେ ରବର୍ଟକୁ ଗିଫ୍ଟ କରିଥିଲେ। ରବର୍ଟର ଘରେ କାମ କରୁଥିବା ଚାକରକୁ ଏମାନେ ବିଲକୁଲ ବି ପସନ୍ଦ ନଥିଲେ। ସେ ଏହି ଡଲ୍ଟି ଉପରେ କିଛି ଝାଡ଼ଫୁଙ୍କ କରି ରବର୍ଟକୁ ଫେରାଇ ଦେଇଥିଲା। ସେବେଠାରୁ ରବର୍ଟଟି ଡଲ୍ ସହିତ କଥା ହେବା ଏବଂ ଡଲ୍ଟି ଘରେ ବୁଲୁଥିବାର ଅନୁଭବ କରାଯାଇଥିଲା। ରବର୍ଟର ପିତାମାତା ଯେତେବେଳେ ବି ରବର୍ଟର ରୁମ୍କୁ ଆସନ୍ତି, ରୁମ୍ରେ ସବୁ ଜିନିଷକୁ ଏଣେତେଣେ ଫୋପଡ଼ା ହେଇଥିବାର ଦେଖନ୍ତି। ଏ ବିଷୟରେ ରବର୍ଟକୁ ପଚାରିଲେ ରବର୍ଟ ଡଲ୍ କରୁଛି ବୋଲି କୁହେ, କିନ୍ତୁ କେହି ବି ବିଶ୍ୱାସ କରନ୍ତି ନାହିଁ। କିଛି ଦିନ ପରେ ସେମାନେ ମଧ୍ୟ ଅନୁଭବ କଲେ ଏହିସବୁ ବିଗିଡ଼ିବାରେ ଲାଗିଛି ଏବଂ କିଛି ବି ଠିକ୍ ହେଉନାହିଁ। ତେଣୁ ସେମାନେ ଡଲ୍ଟିକୁ ଏକ ବକ୍ସରେ ବନ୍ଦ କରିଦେଲେ। କିଛି ବର୍ଷ ପରେ 1974ରେ ରବର୍ଟର ମୃତ୍ୟୁ ହୋଇଗଲା। ଦେନ୍ ଘରକୁ ଯେଉଁ ନୂଆ ଫ୍ୟାମିଲି ରହିବାକୁ ଆସିଲେ, ସେମାନଙ୍କ ପରିବାରରେ ମଧ୍ୟ ଗୋଟେ ଛୋଟିଆ ଝିଅ ଥିଲା, ଯିଏ ଡଲ୍ଟିକୁ ବାହାର କରି ନେଇଥିଲା। ଏହାପରେ ସେଇ ସେମ୍ ଜିନିଷ ଏମାନଙ୍କ ସହ ମଧ୍ୟ ଘଟିବାରେ ଲାଗିଲା। ଏସବୁର କିଛି ଦିନ ପରେ ଏ ଡଲ୍ଟିକୁ ଇଷ୍ଟ ମାଟାଲ ମ୍ୟୁଜିୟମକୁ ଡୋନେଟ୍ କରିଦିଆଗଲା। Number 2, the cursed chair of death. 1702ରେ ଥସ୍ ଇଂଲଣ୍ଡରେ ରହୁଥିବା ବସ୍ବି ନାମକ ଜଣେ ହତ୍ୟାରା, ଯିଏକି ତାର ଫାଦର ଇନ୍ ଲକୁ ହତ୍ୟା କରିଥିଲା ଆଉ ତାକୁ ଫାଶୀ ଦିଆଯିବାର ଥିଲା। ଫାଶୀର କିଛି ସମୟ ପୂର୍ବରୁ ତାକୁ ତା ଶେଷ ଇଚ୍ଛା ପଚରାଯାଇଥିଲା। ସେ ତା ନିଜ ଫେଭରେଟ୍ ପବ୍ରେ ଡିନର କରିବା ପାଇଁ କହିଥିଲା। ଡିନର ପରେ ସେ ଛିଡ଼ା ହୋଇ ବସିଥିବା ଚେୟାରକୁ ଏକ ଭୟାନକ ଅଭିଶାପ ଦେଇଥିଲା, ଯେ କେହି ବି ସେ ଚେୟାରରେ ବସେ ତାର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଯିବ। ଦେନ୍ ଏହାର କିଛି ଦିନ ପରେ ଦୁଇ ଜଣ ପାଇଲଟ ସେ ପବ୍ ଯାଇ ଚେୟାରଟିରେ ବସିଥିଲେ, ତ କିଛି ସମୟ ପରେ ଏକ କାର୍ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ସେ ଚେୟାରରେ ଯିଏ କେହି ବି ବସନ୍ତି, ସେ ଆଉ ଘରକୁ ଫେରନ୍ତି ନାହିଁ। ଦେନ୍ ଚେୟାରଟିକୁ ଷ୍ଟୋର ରୁମ୍ରେ ରଖିଦିଆଗଲା। ସେଠାରେ ମଧ୍ୟ ମୃତ୍ୟୁର ସିଲସିଲା ଜାରି ରହିଲା। ସେଠାରେ କାମ କରୁଥିବା ଜଣେ କର୍ମଚାରୀ ଥକିଯାଇ ଚେୟାରଟିରେ ବସି ପଡ଼ିଥିଲେ। ବସିବାର କିଛି ଘଣ୍ଟା ପରେ ଏକ ଆକ୍ସିଡେଣ୍ଟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଦେନ୍ ଏସବୁ ପରେ ପବ୍ର ଓନର ଚେୟାରଟିକୁ ମ୍ୟୁଜିୟମକୁ ଡୋନେଟ୍ କରିଦେଇଥିଲେ। ମ୍ୟୁଜିୟମରେ ଚେୟାରଟିକୁ 5ରୁ 5.5 ଫୁଟ ଉଞ୍ଚାରେ ରଖାଗଲା। Number 3, eBay haunted painting. 2000 ମସିହାରେ ଇବେ ସାଇଟ୍ରେ କେହି ଜଣେ ଏହି ପେଣ୍ଟିଂକୁ ବିକିବାକୁ ଦେଇଥିଲେ। ଏହି ପେଣ୍ଟିଂର ଅଜୀବ ବନାବଟକୁ ଦେଖି ଏହାର ନାମ ଦ ହ୍ୟାଣ୍ଡସ୍ ରେଜିଷ୍ଟ ହିମ୍ ରଖାଯାଇଥିଲା। ଏହି ପେଣ୍ଟିଂଟିକୁ କାଲିଫର୍ଣ୍ଣିଆର ଏକ କପଲ କିଣିଥିଲେ। ସେବେଠାରୁ ଏମାନେ କିଛି ଭୟାନକ ଘଟଣାକୁ ଅନୁଭବ କରିଥିଲେ। ଏମାନଙ୍କ କହିବା ଅନୁସାରେ ରାତିରେ ପେଣ୍ଟିଂରେ ଥିବା ଏହି ପାତ୍ର ଗୁଡ଼ିକ ଘରେ ବୁଲୁଥିବାର ଅନୁଭବ କରାଯାଏ। କେବେ କେବେ ପେଣ୍ଟିଂର ଏହି ପିଲାଗୁଡ଼ିକ ଗାୟବ ମଧ୍ୟ ହୋଇଯାଆନ୍ତି। ସେ କପଲ ଏହା ମଧ୍ୟ କୁହନ୍ତି କି ପେଣ୍ଟିଂ ଥିବା ରୁମ୍ରେ ଅଚାନକ ଟେମ୍ପରେଚର ବଢ଼ିଯାଏ। କେହି ଜଣେ ଏ ପେଣ୍ଟିଂର ପ୍ରିଣ୍ଟ ବାହାର କରିବାକୁ ଚାହିଁଲେ ତ ତାଙ୍କ ପ୍ରିଣ୍ଟର ଖରାପ ହୋଇଯାଇଥିଲା, କିନ୍ତୁ ତାର ଠିକ୍ ପରେ ଅନ୍ୟ ଏକ ଫଟୋର ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ ତ ଏହା ଏକଦମ ଠିକ୍ ଠାକ୍ ଥିଲା। Number 4, Delhi purple sapphire. ଏହି ପଥରଟି ଦିଲ୍ଲୀରେ ଥିବା ଇନ୍ଦ୍ର ମନ୍ଦିରରୁ କର୍ଣ୍ଣଲ ଡବ୍ଲ୍ୟୁ ପ୍ୟାରି 1857ରେ ଚୋରି କରି ଇଂଲଣ୍ଡ ନେଇଯାଇଥିଲେ, କିନ୍ତୁ ଏହା ତାଙ୍କ ଦୁର୍ଭାଗ୍ୟକୁ ଡାକି ଆଣିଥିଲା। ଧୀରେ ଧୀରେ ପୁରା ପରିବାରର ସମସ୍ତ ସଦସ୍ୟଙ୍କ ଦେହ ଖରାପ ହେବାରେ ଲାଗିଲା, ଆର୍ଥିକ ଅବନତି ଘଟିଲା। ଏହିସବୁଠାରୁ ବଡ଼ ଦୁର୍ଘଟଣା ଘଟିଲା ଯେବେ ତାଙ୍କ ପରିବାରର ଏକ ମେମ୍ବର ଆତ୍ମହତ୍ୟା କରିଦେଇଥିଲା। ଏହିସବୁ ପରେ କର୍ଣ୍ଣଲ ସେ ପଥରଟିକୁ 1990ରେ ଆଲାନଙ୍କୁ ଦେଇ ନିଜର ପିଛା ଛିଡ଼ାଇଥିଲେ ଏବଂ ଆଲାନଙ୍କ ସହ ମଧ୍ୟ ସେହି ସମାନ ପରିସ୍ଥିତି ଆରମ୍ଭ ହୋଇଯାଇଥିଲା। ଆଲାନଙ୍କର ବିଜନେସରେ ଘାଟା ହୋଇଥିଲା। ଏହିସବୁ ପରେ ଆଲାନଙ୍କର ଜଣେ ସାଙ୍ଗ ଏ ପଥରଟି ମାଗି ନେଇଥିଲେ ଏବଂ ତାଙ୍କ ସହ ମଧ୍ୟ ଅଜୀବ ଅଜୀବ ଘଟଣା ଘଟିଲା, ଦେହ ଖରାପ ହେବା, ପଇସାରେ ଅଭାବ ଘଟିବା ଆଦି, ଏବଂ ସେ ପଥରଟିକୁ ଆଲାନଙ୍କୁ ଫେରାଇ ଦେଇଥିଲେ। ଏବଂ ଆଲାନଙ୍କର ଆଉ ଜଣେ ସାଙ୍ଗ ଆଇସା, ଯିଏକି ଏକ ସିଙ୍ଗର ଥିଲେ, ସେ ପଥରଟିକୁ ଆଲାନଙ୍କ ଠାରୁ ନେଇଥିଲେ ଏବଂ କିଛି ସମୟ ପରେ ଆଇସାଙ୍କ ଆବାଜ ହିଁ ଚାଲିଗଲା। ଏ ପଥର ପୁଣି ଥରେ ଆଲାନଙ୍କ ପାଖକୁ ଫେରି ଆସିଲା। ଏସବୁ ପରେ ଆଲାନଙ୍କ ଝିଅ ଏ ପଥରକୁ ଏକ ମ୍ୟୁଜିୟମକୁ ଦେଇ ଦେଇଥିଲେ ଏବଂ ଆଜି ବି ଏ ପଥରକୁ ଛୁଇଁବା ମନା। Number 5, Annabelle doll. Annabelle ମୁଭିରେ ଆମେମାନେ ଦେଖିବା ପରି ଅଜୀବ ଭୟାନକ ଡଲ୍ ବିଲକୁଲ ବି ନୁହେଁ। ପ୍ରକୃତରେ ଏହା ଏକ ସାମାନ୍ୟ କପଡ଼ା ତିଆରି ଡଲ୍ ଅଟେ। ଏ ଡଲ୍ରେ ଆନାବେଲ୍ ହିଗନ୍ସଙ୍କ ଆତ୍ମା ଅଛି।
ଯେଉଁଥିପାଇଁ ଡଲ୍ ବହୁତ ଭୟାନକ ହୋଇଥାଏ। ବହୁତ ସାରା ମୃତ୍ୟୁର କାରଣ ହେବା ପରେ ଏ ଡଲ୍ କିଛି ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପାଖରେ ଥିଲା ଏବଂ ସେମାନଙ୍କ କହିବା ଅନୁସାରେ ଏ ଡଲ୍ ବହୁତ ଅଜୀବ ଥିଲା, ମନକୁ ମନ ମୁଭ୍ କରୁଥିଲା ଏବଂ ଅଜୀବ ସେଣ୍ଟେନ୍ସ ଲେଖୁଥିଲା, ଯେମିତିକି ମୋତେ ହେଲ୍ପ ଦରକାର। ଥରେ ଦୁଇ ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ, ଯେଉଁମାନେ ଏହି ଡଲ୍କୁ ବିଲକୁଲ ପସନ୍ଦ କରୁନଥିଲେ, ଡଲ୍ଟିକୁ ବାହାରେ ଫୋପାଡ଼ି ଦେଲେ, କିନ୍ତୁ ତାହାର ଅଞ୍ଜାମ ବହୁତ ଭୟାନକ ଥିଲା। ଏହିସବୁ ପରେ ଏମାନେ ପାରାନର୍ମାଲ ରିସର୍ଚ୍ଚର ଏଡ୍ ଓ ଲରିନ୍କୁ ଡାକିଥିଲେ। ଏଡ୍ ଓ ଲରିନ୍ ଡଲ୍ ସହ କଣ୍ଟାକ୍ଟ କରି କହିଥିଲେ, ଏ ଡଲ୍ରେ ଆନାବେଲ୍ ହିଗିନ୍ସଙ୍କ ଆତ୍ମା ଅଛି ଏବଂ ଏହା ଅଭିଶପ୍ତ ଅଟେ। ସେବେଠୁ ଏ ଡଲ୍ ଏଡ୍ ଓ ଲରିନ୍ଙ୍କ ମ୍ୟୁଜିୟମରେ ରଖାଗଲା। ଆଜି ମଧ୍ୟ ଏହା ବହୁତ ଖତରନାକ ଅଟେ। ଥରେ ଜଣେ ମ୍ୟୁଜିୟମକୁ ଆସି ଡଲ୍କୁ ଦେଖି କହିଥିଲେ, ଯଦି ହିମ୍ମତ ଅଛି ମୋ ସହ କିଛି ଖରାପ ଭୟାନକ କରିକି ଦେଖାଅ। ଏବଂ ତାହାର କିଛି ଘଣ୍ଟା ପରେ ଏକ କାର ଆକ୍ସିଡେଣ୍ଟରେ ଲୋକଟିର ମୃତ୍ୟୁ ହୋଇଗଲା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।